ମେଞ୍ଚେ ଆଣିଥିବୁ, ତାକୁ ବାନ୍ଧିକି ରଖିଥିବୁ, ରାତିରେ ସକାଳ ପାଇବ ଦି ଜଣାକ ବ୍ରଶ କରିଦେବ, ତାକୁ ଚକଟି ଦେଇକି ତୋର ମେଞ୍ଚାଏ ତାର ମେଞ୍ଚାଏ ଖା, କେତେ ଖାଉଛୁ ଖା। ଆରେ ପୁଅ ଝିଅ ଥିଲେ ରାତି ନ ପାଣୁ ବା ଖାଇବି ମା ଖାଇବି ମା ଖାଇବି ବା ଖାଇବି, କାହିଁକି ପୁଅ ଝିଅ ରଖିବୁ?
ଚୁପ୍ ହେଇକି ବସ। ପୁଅ ଝିଅ ଜନ୍ମ ହେଲେ ବାପା ମାଙ୍କ ନିକଟରେ ଅଳି ଅଝଟ କରିବେନି, ଖାଇବାକୁ ମାଗିବେନି? ଯୋଉ ଘରେ ପରା ପୁଅଟେ ଝିଅଟେ ନାହାନ୍ତି, ସେ ଘରଟା କଣ ଘର ପରି ଲାଗେ? ନାଇଁ ଆଜ୍ଞା।
ମୋର ସେ ପୁଅ ମୋର, ହେଇଟା ମୋ ଖୁଡ଼ିର।
ର ଆଜ୍ଞା, ଯୋଉ ମାର କୋଳରେ ପୁଅଟି କିମ୍ବା ଝିଅଟି ନଥାଏ, ସେ ମା ଯେ ସମାଜର କେତେ ନିନ୍ଦାକୁ ସହ୍ୟ କରେ ତା ଜଣେ ଅନୁଭବୀ ମା ମୋର କହିପାରିବେ।
ନାହିଁ, କହନି। ହଁ ଲୋ ମା, ଯା ଚାହାଣି ନାହିଁ।
ଧନ ସମ୍ପଦ କୋଠା ବାଡି ଥିଲେ କଣ ଲାଭ?
କଣ ଲାଭ ଅଛି ନାହିଁ।
ଯଦି ପୁଅଟି କିମ୍ବା ଝିଅଟିଏ ନାହିଁ? ଇଏ ଧନ ସମ୍ପଦ କୋଠା ବାଡି ଏ ସବୁ ମୂଲ୍ୟହୀନ।
ମୂଲ୍ୟ ତୁଚ୍ଛ।
ମୁଁ ଏକଥା କହୁନି, ପ୍ରମାଣ ଦେବେ।
ନା ନା, କିଏ?
କବି ହେଉଛନ୍ତି ଦନେଇ ଦାସ।
ହଁ ହଁ।
ଦନେଇ ଦାସଙ୍କର ପ୍ରହେଳିକାର ଗୋଟାଏ ପଦ।
ସୁନା ସାରେ ସୁନା ଖେଳା ପାଖ।
ହଁ।
ସାନପଦର।
ସାନପଦର ଗ୍ରାମ। କଲେ ଅଷ୍ଟ ଅଳଙ୍କାର ନାଇଁ ଥାଉ ବହୁ, ବହୁ ମନ ଲାଗିବର କି ଲାଭ ତହିଁରେ ପୁଅ ଝିଅ ବିନା, କି ଲାଭ ତହିଁରେ, କି ଲାଭ, ବାପ ଘର କୋଠା ବାଡି ଥାଉ ବହୁ,
ବାପ ଘର କୋଠା ବାଡ଼ି ଥାଉ। ବାସ୍।
ଅଷ୍ଟ ଅଳଙ୍କାର ମଣ୍ଡିତା ହେଇଥିବେ ଜଣେ ମା, ମନ ଲାଗି ସୁନ୍ଦର ପୁରୁଷରେ ସ୍ୱାମୀ ରୂପରେ ପାଇଛନ୍ତି।
ପାଇଥିବ ସୁନ୍ଦର ପୁରୁଷ।
ବାପ ଘରେ ଧନ ସମ୍ପଦ କୋଠା ବାଡି ଅଛି, ଶାଶୁ ଘରେ ଧନ ସମ୍ପଦ କୋଠା ବାଡି, ହେଲେ କଣ ହବ ଲୋ ମା?
ସବୁ ତିନିଟି, ସବୁ ବସ୍ତା ବସ୍ତା, ହବ କୋଳରେ ଯଦି ପୁଅ କି ଝିଅଟେ ନାହିଁ,
ସେ ଧନ ସମ୍ପଦ ଟଙ୍କା ସୁନା ରୂପ ସବୁ ତୁଚ୍ଛ।
ସେ ସ୍ତ୍ରୀ କି କାହିଁକି ରଖିବୁ?
କଣ କରିବ?
ତାକୁ ହାଟ ପାଲ ଦେଖି ବିକିଦେବୁ।
ସିଏ କଣ ଗାଈ?
ବସ୍, ମାଇ ଗାଈ ସମାନ ଆଜ୍ଞା। ବସିକି ହାଇ ମାରୁଛନ୍ତି ଏଠି।
ନାଇଁ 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 ନାଇଁ,
ହାଇ ମାରିବନି ଆମ ଷ୍ଟେଜ ଏଟା ପୁରା ଆଉ।
ପାଲାବାଲାଙ୍କ ମଞ୍ଚରେ କେହି ଶୋଇବେନି କି ଆଳସ୍ୟ ହେବେନି, ପାଲାବାଲା ଶୋଇପଡିବେ।
ହଁ ହଁ ମୁଁ ଶୋଇପଡ଼ିବି ଏଠୁ ତମକୁ।
ଡ୍ରାଇଭର ପାଖରେ କିଏ ଯଦି ଶୋଇବ, ଡ୍ରାଇଭର ଆଖି ନିଦ ଆସିବନି?
ଆଜ୍ଞା, ସତ ଆଜ୍ଞା।
ଶୋଇବ ନା ଆଉ, ତାପରେ ଗାଡି ଅବସ୍ଥା ଯାହା ହବ।
ପରେହିତ ଆଜ୍ଞା, ଆମର ପରେହିତ ଆଜ୍ଞା, ପରେହିତ ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି।
ଆମ ଆମ ଗୁରୁ ଗୋସାଇଁ ଯେତେବେଳେ ଚଳିବ।
ଆଜ୍ଞା।
ହଁ ହଁ।
ପୁଅଟି କିମ୍ବା ଝିଅଟିଏ ନଥିଲେ ସେ ନାରୀ ଜନ୍ମଟା ଧନ୍ୟ ହୁଏ।
ହେଲା, ମାଇ ଗାଈ ସମାନ।
କେମିତି ସମାନ?
ଧରିଛି କଥାଟାକୁ।
ସମାନ ବୋଲି କହିଦେଲ, କେମିତି ସମାନ ଟିକେ ମତେ ବୁଝାଅ।
ହଁ, ସାରେ ଶୁଣନ୍ତୁ, ଗୋଟେ ଦୃଷ୍ଟିରେ ସମାନ ହବନି। କାହିଁ ଜାଣିଛନ୍ତି? ଗାଈ ଗୋବର ଆଣିକି ଲିପି ଦେବୁ କି ଗୋବର ପାଣି ପକେଇଦେଲେ ପବିତ୍ର ହେଇଯିବ, ହେଲେ ଆ ଗୋବର ତ ଲିପି ହବନି।
ସମାନ ବୋଲି କେମିତି କହୁଛ? ଧୀରେ ଆଜ୍ଞା। ରାଜାରାଣୀଙ୍କର କୋଳରେ ପୁଅଟି କିମ୍ବା ଝିଅଟିଏ ନଥିବାରୁ ରାଜାରାଣୀଙ୍କର ସବୁବେଳେ ମନ ଦୁଃଖ। ଆଜ୍ଞା, ଇଏ କଥାଟାକୁ ଜାଣିପାରିଲେ ଦେବର୍ଷି ନାରଦ।
ନାରଦ ଜାଣିଲେ।
ଦେବର୍ଷି ନାରଦ ଚିନ୍ତା କଲେ, କହିଲେ ରାଜାରାଣୀ ନାରାୟଣଙ୍କର ପରମ ଭକ୍ତ।
ବାବା, ହଁ ହଁ।
ଆଜି ପର୍ଯ୍ୟନ୍ତ ରାଜାରାଣୀ କୋଳରେ ପୁଅଟି କିମ୍ବା ଝିଅଟିଏ ନାହିଁ, କେତେ ଦୁଃଖରେ ସଢି ଯାଉଛନ୍ତି ଦୁହେଁ।
ନାହିଁ, ବାବାରେ,
ଯଦି ପ୍ରଭୁ କାନରେ ଏଇ କଥାଟା ମୁଁ ପକେଇ ଦିଅନ୍ତି ତେବେ ବହୁତ ଭଲ ହୁଅନ୍ତା।
ପକେଇଦେବି, ଭଲ ହୁଅନ୍ତା ନା?
ପ୍ରଭୁ ଯଦି ଦୟା କରନ୍ତେ, ରାଜାରାଣୀ କୋଳରେ ପୁଅଟି କିମ୍ବା ଝିଅଟିଏ ପାଆନ୍ତେ।
ହଁ ହଁ, ବାସେ।
ଆଉ ପୁଅଟି ଝିଅଟି ପାଇସାରିବା ପରେ ସତ୍ୟନାରାୟଣ ଠାକୁରଙ୍କୁ ଶିରିଣୀ ମିଠେଇ ଦେଇ ଷୋଳ ପାଲା ଦିଅନ୍ତେ।
ଠିକ ଠିକ।
ଉଭୟଙ୍କର ଖୁସି।
ନାରଦ।
ମୁଁ କେବଳ ଯାହା ମାଧ୍ୟମ ସାଜିବି।
ବା ବା ବା।
ତେଣୁ ଠିକ ଅଛି।
ନାରଦ।
ହଁ, ଦେବର୍ଷି ନାରଦ ରାମ ନାମ ଗାନ କରି ଆଗେଇ ଯାଉଛନ୍ତି ବୈକୁଣ୍ଠପୁର ଅଭିମୁଖେ।
ଆଜ୍ଞା ଆଜ୍ଞା, ଟିକେ ଶୁଣନ୍ତୁ।
କଣ ହେଲା?
ନାରଦ ଗଲାବେଳେ ତାଙ୍କ ବେଶ କେମିତି ଥିଲା?
ହଁ। ବେଶଟା ଥିଲା କେମିତି?
ସେ pant shirt, jean pant shirt କି ଆଉ କଣ ପିନ୍ଧିକି?
ନାଇଁ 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 ନାଇଁ, ନାରଦ ଜିନ୍ ପିନ୍ଧିଲେ ନାଇଁ, ବେଶଟା ଥିଲା କେମିତି?
ଦେଖିବା।
କବି କହିବେ। ହଁ, ଇଟା ମାଟିର କବି।
ହଁ ହଁ।
ଭଲେ ଭଲ ଖଣ୍ଟେ ଖଣ୍ଟ ନାମ ଯା ଉତ୍କଳ ଘଣ୍ଟ।
ବାସ୍ ବାସ୍।
ଯଦୁମଣି ମହାପାତ୍ର। ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ପ୍ରବନ୍ଧ।
ହଁ।
ମୁକୁର ବାଡିଆ ଆଉ ମୁକୁର ନାହିଁ, ଆଉ କଣ୍ଟା ଅଛି ବାରେ ସିରେ ବାରୁ।
ତମ ଭିତରେ ଏମିତି କାହିଁ ଝଗଡା ହଉଛି? ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାସ୍ ବାସ୍।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିର ଗୋଟାଏ ପଦ।
ହଉ ହଉ ହଉ।
ବାୟକ ବାବୁରେ, ଛାନ୍ଦ ପଦଟା ଗାଇବା ନାଇଁ?
ଆଜ୍ଞା।
ହଁ।
ହଉ ହଉ।
ଛାନ୍ଦ, ଚଉପଦୀ, ଗୀତା, ପ୍ରବନ୍ଧ, ବେଦ, ତତ୍ତ୍ୱ।